ବିଜେଡି ତାର ପୁଣି ଥରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଉ ଏହା ମଧ୍ୟରେ ଯଦି କହିବା, ଯେତେ ଜଣଙ୍କ ନାଁ ଲିଷ୍ଟରେ ରହିଛି, ତା ମଧ୍ୟରେ ଅଚ୍ୟୁତ ସାମନ୍ତଙ୍କ ନାଁ ପୁଣି ଥରେ ନବୀନ ପଟ୍ଟନାୟକ ଆସ୍ଥା ପ୍ରକାଶ କରିଛନ୍ତି ଆଉ ତାଙ୍କୁ ପୁଣି ଥରେ ଏମ୍ପି ପାଇଁ ନାମ ସିଲେକ୍ସନ କରାଯାଇଛି ବା ନାମ ଚୟନ କରାଯାଇଛି। ତ ଆମ ସହିତ ଅଚ୍ୟୁତ ସାମନ୍ତ ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବାକୁ ଗଲେ ପ୍ରଥମ ଥର ଆପଣ ପୁଣି ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି, ପୁଣି ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ଆସ୍ଥା ପ୍ରକାଶ କରିଛନ୍ତି, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଏଥିରେ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ ଏବଂ ତାଙ୍କୁ ବିଶେଷ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେ ଦ୍ୱିତୀୟବାର ପାଇଁ ମୋତେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସାଂସଦ ରୂପେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ, ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯିଏ ମୋତେ ସର୍ବଦା ଉତ୍ସାହିତ କରିଥାନ୍ତି, ଇନ୍ସପାୟାର କରିଥାନ୍ତି। ଏବଂ ଆପଣ ଯେଉଁଟା ପଚାରିଲେ, ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ କରିଚାଲିଛନ୍ତି ଏତେ ପରିମାଣରେ, ତାହାର ମଧ୍ୟ ସବୁ ବିକାଶ କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ହେଇଛି। ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ। ଲୋକମାନେ ମଧ୍ୟ ବହୁତ ଖୁସି, ଆନନ୍ଦିତ ଅଛନ୍ତି ଏବଂ ମୋତେ ଯେଉଁ ଦ୍ୱିତୀୟବାର ପାଇଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ଶ୍ରଦ୍ଧାଭାଜନ ହେଇପାରିବି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଯଦି କହିବା, କନ୍ଧମାଳ ଗୋଟେ ଜାଗା ଯେଉଁଠି ଆପଣ ପୂର୍ବରୁ ମଧ୍ୟ କାମ କରିଛନ୍ତି। ସେଠି ଶିକ୍ଷା ଆରମ୍ଭ କଥା ହଉ ବା ସମାଜସେବା କ୍ଷେତ୍ରରେ କଥା ହଉ, ଲୋକମାନଙ୍କର କେଉଁଠି ନା କେଉଁଠି ଆକୁ ନେଇ ଭଲ ପାଇବା ରହିଛି। ଏବେ ରାଜନୀତି ପୁଣି ଥରେ ଆପଣ ଆସିଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସିପାରେ, କେମିତି ନେଇ କାମ କରିବେ ବୋଲି ଭାବୁଛନ୍ତି ୟା ପରେ ଯେତେବେଳେ ଏମ୍ପି ପାଇଁ ପୋଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକମାନେ ଚାହୁଁଛନ୍ତି କେବଳ ଡେଭଲପମେଣ୍ଟ। ତାଙ୍କର ଯଦି ଡେଭଲପମେଣ୍ଟ ହେଲା, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ଜଳସେଚନ ହେଉ, କୃଷି ହେଉ ଏବଂ ଅନ୍ୟାନ୍ୟ ସବୁକିଛି, ବିଶେଷତଃ ରୋଜଗାର, ନିଯୁକ୍ତି, ତେଣୁ ଲୋକମାନେ ବହୁତ ଖୁସି ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରୁଛନ୍ତି। ମୁଁ ମଧ୍ୟ ମୋର ବ୍ୟକ୍ତିଗତ ରୂପରେ ଯାହା କରିବା କଥା ବହୁତ କିଛି ସେ ଫିଲ୍ଡରେ ମଧ୍ୟ କରୁଛି। ସେଥିପାଇଁ ଲୋକମାନଙ୍କ ଶ୍ରଦ୍ଧା ବହୁତ ଅଛି, ଭଲ ପାଇବା ବହୁତ ଅଛି। ସେଥିପାଇଁ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ସାର୍, ଆପଣଙ୍କର କର୍ମକ୍ଷେତ୍ର ବର୍ତ୍ତମାନ କହିବାକୁ ଗଲେ ଭୁବନେଶ୍ୱର ରହିଛି। ୟା ଭିତରେ କନ୍ଧମାଳକୁ କେମିତି ଦେଖନ୍ତି, ଲୋକମାନଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରନ୍ତି, କେମିତି ପହଞ୍ଚନ୍ତି?
ଦେଖନ୍ତୁ, ଯଦିଓ ମୁଁ ଜଣେ ବହୁତ ବ୍ୟସ୍ତବହୁଳ ଲୋକ, ଭୁବନେଶ୍ୱରରେ ମୋର ସବୁକିଛି ଅଛି, କିନ୍ତୁ ଆପଣ ଶୁଣି ଖୁସି ହେବେ, ସବୁ ଲୋକ ଜାଣିଛନ୍ତି କନ୍ଧମାଳବାସୀ, ପ୍ରତିବର୍ଷ 365 ଦିନରୁ 100 ଦିନ ମୁଁ କନ୍ଧମାଳ ଭିଜିଟ୍ କରେ, ମୋ ନିର୍ବାଚନ ମଣ୍ଡଳୀ। କାରଣ ମୋ ନିର୍ବାଚନ ମଣ୍ଡଳୀ ହେଉଛି ସବୁଠୁ ବଡ଼ ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବନି। ଚାରୋଟି ଜିଲ୍ଲାକୁ ନେଇକି ପର୍ଯ୍ୟବେସିତ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ 365 ଦିନରୁ 100 ଦିନ ଭିଜିଟ୍ କରେ ମୋ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଏବଂ ଲୋକମାନେ ମଧ୍ୟ ସେଥିପାଇଁ ଭଲ ପାଇବାଟା ତାଙ୍କର ଦ୍ୱିଗୁଣିତ କରିଛନ୍ତି ମୋ ପ୍ରତି, ସେଇଟା ମୋର ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ସାର୍, ଯଦି କହିବା ତାହେଲେ ଏଥର ବି ଲୋକମାନଙ୍କ ଭଲ ପାଇବା, ବିଶ୍ୱାସ ରହିଛି କି ଆପଣଙ୍କୁ ପୁଣି ଥରେ ସେ ଏମ୍ପି?
ଲୋକମାନଙ୍କର ଭଲ ପାଇବା, ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ଲୋକମାନେ ପ୍ରଥମେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ହିଁ ଆମ ସମସ୍ତଙ୍କ ପାଇଁ ଗୋଟେ ଆସେଟ୍ କଲେ ଅତ୍ୟୁକ୍ତି ହେବନି। ତେଣୁ ସେଇ ବ୍ୟକ୍ତିତ୍ୱକୁ ନେଇକରି ସବୁ MLA, MP ଲଢ଼ିଥାନ୍ତି। ମୁଁ ମଧ୍ୟ ସେ ବ୍ୟକ୍ତିତ୍ୱକୁ ନେଇକି ଲଢ଼ିବି ଆଗାମୀ ଦିନରେ ଏବଂ ମୋର ନିଜର ମଧ୍ୟ ଯେଉଁ କାମ କରିଛି, ସେଥିପାଇଁ ନିଶ୍ଚିତ ମୁଁ ଜନସାଧାରଣଙ୍କର ଭଲ ପାଇବାଟା, ଆଶୀର୍ବାଦଟା ମୋ ଉପରେ ଥିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଯଦି ଭିନ୍ନ ଏକ ବିଷୟକୁ ଆସିବା, ଆପଣ ଯେଉଁ ଲଢ଼ିବେ ବିଜେଡ଼ିରୁ, ବର୍ତ୍ତମାନ ବିଜେପିରୁ କିଏ ଲଢ଼ିବ ତାକୁ ନେଇକି ସ୍ପଷ୍ଟ ହୋଇନି। ମନରେ କିଛି ଆସୁଛି କି, ଶଙ୍କା ରହୁଛି କି କିଏ ଲଢ଼ିବେ, କ'ଣ ହେବ?
ନା, ମୋର କିଛି ଶଙ୍କା କିଛି ନଥାଏ ଜମା। ତାଙ୍କ ପାର୍ଟି ସେମାନେ ନିଶ୍ଚିତ ସିଦ୍ଧାନ୍ତ ନେବେ କାହାକୁ ଦେବେ, କ'ଣ କରିବେ, ସେଥିରେ ମୋର କିଛି ଶଙ୍କା କେବେ ନଥାଏ।
ତାହେଲେ ତ ସାର୍, ଯଦି କହିବା ଗୋଟେ ଅକ୍ଷରେ ତ ତାହେଲେ ଆପଣ ପ୍ରସ୍ତୁତ ରହିଛନ୍ତି କନ୍ଧମାଳ ଏମ୍ପି ପାଇଁ ନିର୍ବାଚନ?
ଶୁଣନ୍ତୁ, ନିର୍ବାଚନ ପାଇଁ ଆମ ପାର୍ଟି ପ୍ରସ୍ତୁତ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ନିଶ୍ଚିତ। ଆମେ ଆଲୋଚନା କରୁଥିଲେ ଅଚ୍ୟୁତ ସାମନ୍ତଙ୍କ ସହିତ, ଯେ କହୁଥିଲେ କି କନ୍ଧମାଳକୁ ନେଇ ସେ କାମ କରନ୍ତି, ଯାହାଙ୍କର ଶିକ୍ଷା ସହିତ ସମାଜସେବା କ୍ଷେତ୍ରରେ କାମ କରିବା ସହିତ ବର୍ତ୍ତମାନ ଦ୍ୱିତୀୟ ଥର ତାଙ୍କ ଉପରେ ଆସ୍ଥା ପ୍ରକାଶ କରିବା ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଖୁସିର ମାହୋଲ ବର୍ତ୍ତମାନ ତାଙ୍କ ପାଇଁ ସୃଷ୍ଟି କରିଛି। ଆଉ ସେଥିପାଇଁ ସେ ଆଶାବାଦୀ ମଧ୍ୟ ରହିଛନ୍ତି ଯେ କନ୍ଧମାଳରୁ ସେ ଏକ ଭଲ ଭୋଟରେ, ଭଲ ମାର୍ଜିନରେ ବିଜୟ ଲାଭ କରିବେ। ଲୋକମାନଙ୍କର ଭରସା, ଆଶା, ଭଲ ପାଇବା ତାଙ୍କ ସହିତ ରହିଛି ଆଉ ସେଥିନେଇ ସେ ବିଜୟ ଲାଭ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।